ଆଜି ସାମାନ୍ୟ ବର୍ଷାରେ ବର୍ତ୍ତମାନ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା। ଏବେ ଆମର ଫସଲ ସବୁ ପଡ଼ି ତଳେ ପଡ଼ିଯାଇଛି, ଖତ ହେଇଯିବା ସହିତ ସମାନ। ଆମେ ଆପଣଙ୍କୁ ଦେଖାଉଛୁ ସିଧା ସିଧା ଭିଜୁଆଲ୍, ଆପଣମାନେ ଦେଖିବେ କେତେ ଜମି ନଷ୍ଟ ହେଇଛି, ତା ଆକଳନ କରାଯାଉ ନାହିଁ। ବର୍ତ୍ତମାନ ଏଇ କୁକୁଡ଼ାଖଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ତହସିଲ ଅଧୀନରେ ଥିବା ବି ଜଗନ୍ନାଥପୁର ଅର୍ଥାତ୍ ବରିଗାଁ RI ସର୍କଲର ବି ଅନେକ ଫସଲ ଜମି ଗୁଡ଼ିକ କ୍ଷୟକ୍ଷତି ହେଇଛି। ଆମେ ଦେଖାଉଛୁ ଏସବୁ ଜମି କଟା ହେଇନି, ଯେଉଁ ଜମି କଟା ହେଇନି ସେ ସମ୍ପୂର୍ଣ୍ଣ ମାତ୍ରାରେ ତଳେ ପଡ଼ି କ୍ଷୟକ୍ଷତି ହେଇଥିବା ସରକାରଙ୍କୁ କିମ୍ବା ସ୍ଥାନୀୟ ତହସିଲଦାର କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ନିବେଦନ କରୁଛୁ। ବର୍ତ୍ତମାନ ଆମେ ଦେଖାଉଛୁ ଆଉ ଗୋଟେ ଭିଜୁଆଲ୍। ଏଠି ଦେଖନ୍ତୁ, ବର୍ତ୍ତମାନ ଫସଲ କଟା ହେଇଛି। ଅମଳ ସମୟରେ ଯେଉଁ ଫସଲ କଟା ହେଇଛି, ଏଠି ସମ୍ପୂର୍ଣ୍ଣ ମାତ୍ରାରେ କାଟିକି ତଳ ପକା ହେଇଛି, କିନ୍ତୁ ଏ ଫସଲ ଗୁଡ଼ିକ ପାଣିରେ ପଡ଼ି ଓଦା ହେଇଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ଓଦା ହେଇଛି। ଆମେ ଦେଖାଉଛୁ, ସିଧା ପ୍ରସାରଣ କରୁଛୁ, ଆପଣମାନେ ଦେଖିପାରିବେ ଭିଜୁଆଲ୍ ଯାକ। ଦେଖନ୍ତୁ, ଆମେ ଗୋଟେ ଜମିରେ ଅଛୁ, ଆମେ ଗୋଟେ ବିଲ ଭିତରେ ଅଛୁ। ଆପଣଙ୍କୁ ଦେଖାଉଛୁ ସିଧା ଦୃଶ୍ୟ, ସେ କେତେ ପରିମାଣର କ୍ଷୟକ୍ଷତି ହେଇଛି ଦେଖନ୍ତୁ, ଏଠି ଆକଳନ କରନ୍ତୁ। ବିଲ ଭିତରେ ବି କିଛି କିଛି ଜାଗାରେ ପାଣି ବି ରହିଛି, ପାଣି ରହିଛି। ଏଇ ଜାଗା ଯାକ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ବର୍ଷା ହେଉଛି, ପ୍ରବାହିତ ହେବା ପାଇଁ କିଛି ମାତ୍ରାରେ ପବନ ବି ରହୁଛି। ପ୍ରାୟ ଫସଲ କଟା ହେଇଛି, ଅନେକ ଜମି କଟା ହେଇଛି, ଆଉ କିଛି ଜମି ବି କଟା ହେଇନାହିଁ। ଦେଖନ୍ତୁ,